ବରଗଡ଼ ଜିଲ୍ଲାରେ ଲାଗି ରହିଛି ମଣ୍ଡି ସମସ୍ୟା। ମଣ୍ଡିରୁ ଉଠୁନି ଧାନ। ଚାଷୀ ନିଜର ଧାନ ବିକ୍ରି ଲାଗି ମଣ୍ଡିକୁ ଆଣିଥିଲେ ମଧ୍ୟ ଧାନ ବିକ୍ରି ହୋଇପାରୁନାହିଁ। ବରଗଡ଼ର ନିୟନ୍ତ୍ରଣ ବଜାର କମିଟି ଅଧୀନରେ ଥିବା ଅନେକ ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ ହୋଇଛି। ମଣ୍ଡିକୁ ମିଲର ଗାଡ଼ି ପଠାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ମିଲର ଧାନ ପଠାଉନଥିବା ଖୋଲା ଆକାଶ ତଳେ ଗଦା ହୋଇଛି ହଜାର ହଜାର ବସ୍ତା ଧାନ। ଜିଲ୍ଲାର ସବୁ ମଣ୍ଡିରେ ଏଭଳି ଅବ୍ୟବସ୍ଥା, ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଏନେଇ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଉନଥିବା କହିଛନ୍ତି ଚାଷୀ। ତେବେ ଚାଷୀଙ୍କର ଏ ସମସ୍ୟାର ସମାଧାନ ହୋଇପାରୁନାହିଁ। ସରକାର ଯଦିଓ ଅନେକ ଯୋଜନା କରୁଛନ୍ତି ଚାଷୀଙ୍କର କିଭଳି ଭାବରେ ଧାନ ବିକ୍ରି ହୋଇପାରିବ, କିନ୍ତୁ ତାର ପ୍ରତିଫଳନ ମଣ୍ଡିରେ ଦେଖିବାକୁ ମିଳୁନାହିଁ। ଏବଂ ଗୋଟେ ପଟେ କଟନୀ ଛଟନୀକୁ ନେଇକି ମିଲର୍ସ ଆସୁନାହାନ୍ତି, ଏଜେଣ୍ଟଙ୍କର ମଧ୍ୟ ଦେଖା ନାହିଁ ଏବଂ ମଣ୍ଡିରେ ଚାଷୀଙ୍କର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି ଏବଂ ଦିନରେ ଖରା, ରାତିରେ ଶୀତ ସହି ଧାନକୁ ଜଗି ରହିଛନ୍ତି ଚାଷୀ। ମିଲର୍ସ ଏବଂ ଚାଷୀଙ୍କ ମଧ୍ୟରେ କଟନୀ ଛଟନୀ ଏବଂ ଟଣାଓଟରାକୁ ନେଇକି ବର୍ତ୍ତମାନ ମଣ୍ଡିରେ ଏ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଗୋଟେ ପଟେ ମିଲର୍ସଙ୍କର ମନମାନି, ଏପଟେ ଏଜେଣ୍ଟଙ୍କର ଦେଖା ନାହିଁ। ଯଦିଓ ସରକାର ମଣ୍ଡିରେ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ କରାଯାଇପାରିବ କରୁଛନ୍ତି ବ୍ୟବସ୍ଥା, କିନ୍ତୁ ସେ ବ୍ୟବସ୍ଥାର ସଫଳ ପ୍ରତିଫଳନ ମଣ୍ଡିରେ ଦେଖିବାକୁ ମିଳୁନାହିଁ। କ'ଣ କହୁଛନ୍ତି ବର୍ତ୍ତମାନ ଚାଷୀମାନେ, ସ୍ଥିତି ବର୍ତ୍ତମାନ କ'ଣ?
ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ ସିଧାସଳଖ ଦେଖିବି କେତେ ଧାନ ଏଠି ପ୍ରାୟ 15,000ରୁ ଉର୍ଦ୍ଧ୍ୱ ବସ୍ତା ଧାନ ପଡି ରହିଛି। ଏଇଟା ହଉଛି ସରକଣ୍ଡା ମାର୍କେଟ ୟାର୍ଡ, ପଦମପୁର ଆରଏମସି ଅନ୍ତର୍ଗତ ଆସେ। 25 ତାରିଖରୁ ମାର୍କେଟ ୟାର୍ଡ ଖୋଲିଗଲାଣି, କିନ୍ତୁ ତାଙ୍କର ଚାଷୀମାନଙ୍କର ଧାନ ଏ ପର୍ଯ୍ୟନ୍ତ ଉଠିନି। ଆମ ସାଥେ କିଛି ଚାଷୀ ଅଛନ୍ତି, ତାଙ୍କୁ ସିଧା ପ୍ରତିକ୍ରିୟା ନେବା। କଣ କହିବେ ସାର୍, କଣ ସମସ୍ୟା ରହିଛି?
ଆମର market yard, Sarkanda market yard ଗଲା 1 ତାରିଖରୁ ଖୋଲିବା କଥା, କିନ୍ତୁ ସେଟା 2 ଦିନ ପରେ ଖୋଲିଲା, 3 ତାରିଖ ଖୋଲିଲା, ନଭେମ୍ବର 3 ତାରିଖ। ଯେନ୍ଟା ଅକ୍ଟୋବର 1 ତାରିଖରୁ ମାର୍କେଟ ଖୋଲିବା କଥା। ଏ ଅଞ୍ଚଳ ମରୁଡ଼ି ଅଞ୍ଚଳ, ଜଳସେଚନ ସୁବିଧା ନାହିଁ। ମରୁଡ଼ି ଅଞ୍ଚଳରେ କମ୍ ଦିନିଆ ଧାନ ମାନେ ଅଛି।
ତେବେ ମଣ୍ଡିର ଅବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଚାଷୀ, କାହିଁକିନା ଶୀତ କାକରରେ ବର୍ତ୍ତମାନ ନିଜ ନିଜର ଧାନକୁ ଜଗି ରହିଛନ୍ତି ଚାଷୀମାନେ। ଏ ମଣ୍ଡିରେ ମିଲର୍ସଙ୍କର ମନମାନି ଯୋଗୁଁ ଖୋଲା ଆକାଶ ତଳେ ବର୍ତ୍ତମାନ ଶହ ଶହ ବସ୍ତା ଚାଷୀଙ୍କର ପଡ଼ି ରହିଛି ଏବଂ ଏ ଦୃଶ୍ୟ ବର୍ତ୍ତମାନ ଚାଷୀଙ୍କର ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଛି। ସରକାର ଯଦିଓ ନିର୍ଦ୍ଧାରିତ ମୂଲ୍ୟରେ ଚାଷୀ ନିଜର କିଭଳି ଭାବରେ କଷ୍ଟୋପାର୍ଜିତ ଶସ୍ୟକୁ ବିକ୍ରି କରିପାରିବେ ସେ ନେଇକି ବ୍ୟବସ୍ଥା କରିଛନ୍ତି, କିନ୍ତୁ ତାର ସଫଳ ପ୍ରତିଫଳନ ମଣ୍ଡିରେ କୋଉଠି ନା କୋଉଠି ଦେଖିବାକୁ ମିଳୁନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ନଷ୍ଟ ହୋଇଛି ଫସଲ। 10 ଦିନରୁ ଅଧିକ ହେବ ବିଲରେ ଚାଷୀଙ୍କର ଧାନ ପଡ଼ି ରହିଛି। ବିଶେଷ କରିକି ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକରେ ହୋଇଥିଲା ସର୍ବାଧିକ ବର୍ଷା। ଖଲିକୋଟ ବ୍ଲକର 29ଟି ପଞ୍ଚାୟତର ଶହ ଶହ ଏକର ଜମିରେ ଫସଲ ନଷ୍ଟ ହୋଇଛି। ଧାନ କାଟି ଗଦା କରି ରଖିଥିବା ଏଥିରେ ମଧ୍ୟ ପାଣି ପଶିଯାଇଛି। ଅନେକ ଚାଷୀ ଋଣ କରି ଫସଲ କରିଥିବାରୁ ସେମାନଙ୍କର ଚିନ୍ତା ବଢ଼ିଛି। ଗଞ୍ଜାମ ବ୍ଲକର ରମ୍ଭା ଅଞ୍ଚଳରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଛି। ପରିବା ଚାଷୀ ବ୍ୟାପକ ମାତ୍ରାରେ କ୍ଷତି ସହିଛନ୍ତି। ତେବେ ଜୱାଦ ପ୍ରଭାବରେ ଚାଷୀଙ୍କର ବିଶେଷ ଭାବରେ କ୍ଷତି ହୋଇଛି ଏବଂ ଏବେ ବି ଧାନ ବିଲରେ ଏବଂ ବିଲମାନଙ୍କରେ ବର୍ତ୍ତମାନ ପାଣି ଜମି ରହିଛି, ଯାହାକୁ ନେଇକି ପରିବା ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ସିଲୁ, ବର୍ତ୍ତମାନ କ'ଣ କହୁଛନ୍ତି ଚାଷୀମାନେ, କ'ଣ ବର୍ତ୍ତମାନ ସେମାନଙ୍କର ସ୍ଥିତି, ଟିକେ ପ୍ରତିକ୍ରିୟା ନିଅନ୍ତୁ ଚାଷୀଙ୍କର ଏବଂ କ'ଣ ସମସ୍ୟା ସେମାନଙ୍କର ହେଉଛି ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯଦି କହିବା ବାତ୍ୟା ଜବାଦରେ ଯୋଉ ପ୍ରଭାବରେ ଯୋଉ ବର୍ଷା, ଲଗାଣ ବର୍ଷା ଲାଗି ରହିଥିଲା, ବିଲରେ ପାଣି ଜମି ରହିଥିଲା, ତୁହାକୁ ତୁହା ବର୍ଷା ମଧ୍ୟ ଧାନ ଫସଲ ପୁରା ନଷ୍ଟ କରିଦେଇଥିଲା। ଯୋଉ ମାଟିରେ ସହିତ ମାଟି ହୋଇ ଯୋଉ ବିଲରେ ଧାନ ଠିଆ କରିଥିଲା ଚାଷୀଟିଏ, ତାହା ସବୁକିଛି ଛାରଖାର କରିଦେଇଥିଲା ବାତ୍ୟା ଜବାଦ। ଏଭଳି ସ୍ଥିତିରେ ଯଦି ଆମେ କହିବୁ, ଖଲିକୋଟ ତୁଳସୀପୁର ଗାଁରେ ଅଛୁ, ଯେମିତିକି ଧାନରେ ପଚି ସଢି ଯାଇକି ତାପରେ ଗଜା ହେବାକୁ ବସିଲାଣି। ଏମିତିକି ଧାନ ଗଜା ହେଇସାରିଲାଣି, ଗଛ ହେଇସାରିଲାଣି। ଚାଷୀ ସମ୍ପୂର୍ଣ୍ଣ ଭାବରେ ଯୋଉ ଚାଷ ଅମଳ କରିଥିଲା ତାହା କିଛି ସବୁକିଛି ମଉଳି ଯାଇଛି, ଯାହା ପ୍ରଭାବିତ ହେଇଛି ଚାଷୀ କୂଳକୁ। ଏବଂ ଅନେକ ସ୍ଥାନରେ ମଧ୍ୟ ଦେଖାଇବାକୁ ଚାହିଁବି, ଇଏ ଅନେକ ଧାନ ଫସଲ ମଧ୍ୟ ନଷ୍ଟ ହେଇ ଖତ ହେଇଗଲାଣି। ତ ବିଲରେ ଦୀର୍ଘ ଦିନ ଧରି 10 ଦିନରୁ ଉର୍ଦ୍ଧ୍ୱ ହେଇଗଲା ବିଲରେ ପଚି ରହିଲା। ଚାଷୀ ଯାହା ସାଉଁଟି ଆଣିଥିଲା ତାହା ରୋଡ ମଧ୍ୟରେ ରଖିକି ତାକୁ ଅମଳ କରିବା ପାଇଁ ସକ୍ଷମ ହେଉଥିଲା, ତଥାପି ତାହା ସଳଖ ହୋଇପାରିଲା ନାହିଁ, ଯାହା ଚାଷୀଟିଏ ଚିନ୍ତାଜନକ। ସିଧାସଳଖ ପଚାରି ବୁଝିବା, ମା ତମେ କଣ କହିବ, କେତେ ଭରଣ ଚାଷ କରିଥିଲ, ବର୍ତ୍ତମାନ ତ ଗଜା ହେଇଗଲା, ଗଛ ହେଇଗଲା, ତ ବର୍ତ୍ତମାନ କେମିତି ଚଳିବ କେମିତି?
20 ଭରଣ ଜମି ଚାଷ କରିଥିଲି, 20 ବସ୍ତା ଧାନ ଦେବି ଗୋତା ଆଣିଥିଲି, ଏବେ ମୋର ସବୁ ନଷ୍ଟ ହେଲା। ମୁଁ କୋକୁରଡ଼ି ବ୍ୟାଙ୍କରୁ 30,000 ଟଙ୍କା ଆଣିକି ନାକ ନଗଦି କରିଥିଲି, ତାଙ୍କୁ କୋଉଠୁ ମୁଁ ଦେବି ଏବେ?
ମୋର ତ ଧାନ ଏମିତି ଗଜା ହେଲା, ବ୍ୟାଙ୍କ ଋଣ କେମିତି ସୁଝିବି, ଚାଷୀକି ମୁଁ କେମିତି ଧାନ ଦେବି?
ଏବେ ସରକାରୀ ପକ୍ଷରୁ ଯୋଉ କୁହାଯାଉଥିଲା ଫର୍ମ ଦାଖଲ କରିବେ, ଆପଣ ଦରଖାସ୍ତ ଦେବେ, ଆରଆଇ ଅଫିସରେ ଦେଲେଣି କି?
ନାଇଁ, ତାଙ୍କେ ଦଉନାହାନ୍ତି, ଚାଷ ଜମି ହେଲେ ଦଉନାହାନ୍ତି।
ନାଇଁ, ଫର୍ମ ଦାଖଲ କରିସାରିଛନ୍ତି ନା ନାଇଁ ସିଧାସଳଖ ପଚାରିବା। ଯୋଉ ଚାଷୀମାନେ ଯାହା କହୁଥିଲେ, ଯେମିତି ଦେଖିବେ ଭାଇ, କଣ କହିବେ ବାପା ଆପଣ? ଦେଖନ୍ତୁ, ଚାଷୀଟିଏ ଆଖିରୁ ଲୁହ ଝଳି ପଳେଇ ଆସିଲେଣି, ତ କଣ କହିବେ, କଣ ଚାଷ
କଣ କହିବି ଆଜ୍ଞା, ବାକିରେ ତ ବୁଡ଼ିଗଲି ବିଲ ଚାଷ କରିକିରି, ସେମାନଙ୍କୁ କେମିତି ଦେବି, ବଞ୍ଚିବି କେମିତି?
କେତେ ହରଣ ଚାଷ କରୁଥିଲ ବର୍ତ୍ତମାନ?
15 ହଣ ଆଜ୍ଞା, କାହିଁ ମିଛ କହିବି।
କଣ କଣ କ୍ଷତି କେମିତି, କେତେ ଚାଷ ଏବେ ଧାନର ଅବସ୍ଥା କେମିତି ଅଛି ଏବେ?
ଅବସ୍ଥା ଆଜ୍ଞା ଦେଖୁନାହାନ୍ତି, ଗଜା ଛାତିଆ ପତ୍ର ଖାଲି, କଣ ବି ଆଇରୁ କିଛି ନାହିଁ ଆଜ୍ଞା, ଖାଲି ପଥର ଗଜା ଗଛ। ଆଉ ମୋର ସଖ୍ୟ ନାହିଁ କହିବା ପାଇଁ, ଅଧୈର୍ଯ୍ୟ ହେଇଗଲେଣି।
ଯାହା ଶୁଣୁଥିଲେ ଚାଷୀଟି କହିଲା ଭିତରେ କାନ୍ଦ କାନ୍ଦ ହେଇଯାଉଥିଲେ, ଯାହା କାନ୍ଦି ପକାଉଥିଲେ, ଯାହା ଚାଷୀ ସମ୍ପୂର୍ଣ୍ଣ ବେହାଲ ହେଇଯାଇଛି, ଚାଷୀ ମଧ୍ୟ ସମ୍ପୂର୍ଣ୍ଣ ଛାରଖାର ହେଇଯାଇଛି। ଯାହା ଯୋଉ ଚାଷ ଅମଳ କରିଥିଲା, ଦୁଇ ପଇସା ରୋଜଗାର କରିଥାନ୍ତା ଏବଂ ଯୋଉ ସୋସାଇଟି ଋଣ ଆଣିକିରି ଧାନକୁ ଛିଡ଼ା କରିଥିଲେ ତାହା ସମ୍ପୂର୍ଣ୍ଣ ଛାରଖାର ହେଇଯାଇ ଏବେ ଗଜା ହୋଇକିରି ଗଛ ହେଇଗଲାଣି। ତଥାପି ଯାହା ଚାହିଁଛନ୍ତି ଚାଷୀ କୂଳ ସରକାରଙ୍କ ସହାୟତା ହିଁ ଚାହିଁ ବସିଛନ୍ତି। ଆଉ ସରକାର ଯଦି ସହାୟତା ଘୋଷଣା କରିବେ, ସରକାର ଯଦି ଆଙ୍କମାନଙ୍କ ପାଇଁ ଚାଷୀମାନଙ୍କ ପାଇଁ ଯଦି ସହାୟତା ଘୋଷଣା କରନ୍ତି, ତେବେ ସେମାନେ ଉପକୃତ ହେବେ ବୋଲି ଆଶା ରଖିଛନ୍ତି।
ସିଲୁ ବିଶ୍ୱାଳ ଆମର ଖଲିକୋଟ ପ୍ରତିନିଧି ବର୍ତ୍ତମାନ ଚାଷୀମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଅନେକ କ୍ଷତି ସହିଛନ୍ତି ଚାଷୀମାନେ, ଯାହାକୁ ନେଇକି ବର୍ତ୍ତମାନ ଚାଷୀଙ୍କର ଚିନ୍ତା ବଢ଼ିଛି। ଧନ୍ୟବାଦ ସିଲୁ ସବିଶେଷ ସୂଚନା ପାଇଁ। ପୁଣି ଥରେ ସେହି ଖବର ଉପରେ ନଜର ପକାଇବା। ବରଗଡ଼ ଜିଲ୍ଲାରେ ଲାଗି ରହିଛି ମଣ୍ଡି ସମସ୍ୟା ଏବଂ ମଣ୍ଡିରୁ ଉଠୁନି ଧାନ। ଚାଷୀ ନିଜର ଧାନ ବିକ୍ରି ଲାଗି ମଣ୍ଡିକୁ ଆଣିଥିଲେ ମଧ୍ୟ ଧାନ ବିକ୍ରି ହୋଇପାରୁନାହିଁ। ତେବେ ମଣ୍ଡିର ଏ ବ୍ୟବସ୍ଥାକୁ ନେଇକି ଆମେ ଆଲୋଚନା କରିବା ଏବଂ ସୂଚନା ପାଇଁ ଆମ ସହିତ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଗୋଟେ ପଟେ ମିଲର୍ସଙ୍କର ମନମାନି, ଏଜେଣ୍ଟଙ୍କର ଦେଖା ନାହିଁ, ଆଉ ୟାରି ଭିତରେ କଟନୀ ଛଟନୀର ମଧ୍ୟ ସମସ୍ୟା ରହୁଛି, ଯାହାକୁ ନେଇକି ବର୍ତ୍ତମାନ ଚାଷୀ ହନ୍ତସନ୍ତ ହେଉଛନ୍ତି। ମଣ୍ଡିରେ ଏ ଅବ୍ୟବସ୍ଥା ଲାଗି ରହିଛି ଲଗାତାର ଭାବରେ। କ'ଣ ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି, କ'ଣ କହୁଛନ୍ତି ବର୍ତ୍ତମାନ ଚାଷୀମାନେ?
ହଁ ସ୍ନିଗ୍ଧା, ବରଗଡ଼ରେ ବି ସମସ୍ୟା ଲାଗି ରହିଛି ଏବଂ ଧାନ ଉଠୁନି, ଯାହା ଚାଷୀମାନେ 25 ତାରିଖରୁ ମାର୍କେଟ ୟାର୍ଡ ଖୋଲିଲାଣି। ଆମେ ଏବେ ଅଛୁ ସରକଣ୍ଡା ମାର୍କେଟ ୟାର୍ଡରେ, ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, କ'ଣ ସମସ୍ୟା ରହିଛି, କ'ଣ କହିବେ ସାର୍, କ'ଣ ସମସ୍ୟା ରହିଛି?
ଆମର ନୁ ପ୍ରାୟ 17,500 ପ୍ୟାକେଟ୍ ଧାନ ପଡ଼ି ରହିଛି। ଆଜ ତକ 15 ଦିନ ହେଲା ମାର୍କେଟ ଖୋଲିଲାନ, ଅଥଚ ମାତ୍ର 3 କୌଣସି ମିଲ୍ ଏ ଜାଗାକେ ଧାନ ନେବା ଲାଗି ନାଇଁ ଆସବାର, ତାଙ୍କର ଟ୍ରକ୍ ନାଇଁ ପଠାବାର, ବସ୍ତା ନାଇଁ ପଠାବାର। ଗଲା ଖେଡ଼ ମାନକେ ଗଲା ରବି ଋତୁରେ, ଗଲା ଖରିଫ ଋତୁରେ ଯେନ୍ ସବୁ ସମସ୍ୟା ଚାଷୀମାନେ ପାଇଥିଲେ ଆଉ ତାର ଦାବି କରିଥିଲେ ଓଡ଼ିଶା ସରକାରନୁ, ସେ ସମସ୍ୟାରୁ ସେ ଦାବିରୁ ଓଡ଼ିଶା ସରକାର କିଛି ଶିଖିକରି ଏଇ ସମାଧାନ କରିବା କଥା। କିନ୍ତୁ ଏଇ ବର୍ଷ ମାର୍କେଟ ଆରମ୍ଭ ହେବାର ଆରମ୍ଭରୁ ଇ ପ୍ରକାର ସମସ୍ୟା ଦେଖାଦେଲାନ। ଏବେ ତକ ତାମାନେ ଆମର ଇନୁ 17,000 ପ୍ରାୟ ବସ୍ତା ପଡ଼ିଛେ। ଯଦି ଇ ପ୍ରକାର ଉଠଲା ବେଲେ ଆମକୁ ତ ବର୍ଷେ ଧାନ ବିକାବାର ଲାଗି ଲାଗ୍ବା। ଆମେ ଆମର ପରିବାର ପୋଷଣ କେନ୍ତା କରମୁ, କେନ୍ତା ଫେର ଆଉ ଗୋଟେ ଫସଲ କେନ୍ତା କରମୁ? ଆଉ ସରକାରୀ ପ୍ରକାର ତାମାନେ ମିଲ୍ ବାଲା ମାନଙ୍କର ଯେନ୍ ଦଲାଲ କରୁଛେ, ଦଲାଲି ସାଜି କରି ତାର ମିଲ୍ ବାଲା ମାନଙ୍କର ପୁରା ଗୋଟେ ଗୋଲାମ ସାଜି କରି ଓଡ଼ିଶା ସରକାର ମିଲ୍ ବାଲା ମାନଙ୍କର ସ୍ୱାର୍ଥରେ ସବୁ ପ୍ରକାର କାମ କରୁଛେ। ସରକାରର କୌଣସି ଆନ୍ତରିକତା ନାଇଁନ ଧାନ ଉଠାବାରେ। ଯଦି ସରକାର ଚାହେତେ ମିଲ୍ ବାଲା ମାନଙ୍କୁ ତାଗିଦ କରିକିରି ଯେନ୍ ଦିନ ପଡ଼ିଲା ସେଇଦିନ ଉଠାଯାତା। ଆଜି 15 ଦିନ ହେଲାନ ଧାନ ପଡ଼ିଛେ ଏନ୍ତା ଖୋଲା ଆକାଶରେ, ଗାଈ ଖାଉଛନ୍, ଅଦିନିଆ ବର୍ଷା, ଏ ପ୍ରକାର ପରିସ୍ଥିତିରେ ଚାଷୀ ଗୋଟେ ଘୋର ସଙ୍କଟ ଦେଇକରି ଗତି କରୁଛେ। ଯଦି ଆଗାମୀ ଦିନ ମାନକେ ଏଇ ପ୍ରକାର ଯଦି 10 ଦିନ 15 ଦିନ ରହିଲା, ଏଇ ଧାନ ମାନଙ୍କୁ ଆମେ ନେଇକରି ଆନ୍ଦୋଳନ କରିବାକୁ ପଡ଼ବା, ରାସ୍ତାକେ ନେବାକୁ ପଡ଼ବା। ଏଇ ପ୍ରକାର।
ଆପଣ କ'ଣ କହିବେ?
ଆଜ୍ଞା ଦେଖୁନ୍, ପହିଲା ମୁଣ୍ଡି ବାଲେ ହେଲେ ପହିଲା ବସ୍ତା ଦେମୁ ବୋଇଲେ, ବସ୍ତା ବି ନାଇଁ ଦେଲେ। 8 ଦିନ 10 ଦିନ ହେଲାନ କିନ୍ଦ୍ରି କରି ଆସିଲୁନ, ଧାନ ବି ପକେଇ ଧାନ ବି ନାଇଁ ଉଠବାର୍। କେନ୍ତା କେନ୍ତା କରି କାନ୍ଦବାର୍ ପଡୁଛି ଚାଷୀ।
କାଣା ସମସ୍ୟା ରହିଛି, ଧାନ ଉଠୁନି?
ଏଟା ଓଡ଼ିଶା ସରକାର ଧାନ ଘିନୁଛେ ବୋଲୁଛନ୍, କିନ୍ତୁ ମତେ ଲାଗ୍ସି ଯେ ମିଲ୍ ବାଲାକର ଉପରେ ଧାନ ବିକ୍ରିର ପୁରା କଣ୍ଟ୍ରୋଲ ରହିଛେ। ସରକାର ଏଥିରେ କିଛି ନୁହେସନ୍, ମିଲ୍ ବାଲାର ଦାଦାଗିରିରେ ମଣ୍ଡି ମାନେ ଚାଲିଛି।
କ'ଣ କହିବେ ସାର୍?
ସାର୍, ଟେକ୍ ବି ତ ନାଇଁ ଦେବା।
ନିଶ୍ଚିତ ଭାବରେ ଦୀପକ ଶର୍ମା ଆମର ପ୍ରତିନିଧି ଯେଉଁ ଚାଷୀମାନଙ୍କର ଯେଉଁ ଅଭିଯୋଗ ରହିଛି, ଯେଉଁ ଦାବି ରହିଛି, ଯେଉଁ ସମସ୍ୟା ରହିଛି, ସେ ସମ୍ପର୍କରେ ଅବଗତ କରାଉଥିଲେ। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।